ଯେମିତି ରଜ କହିଲେ ସମସ୍ତଙ୍କ ସବୁ ଝିଅମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସେ, ସେମିତି ରଜ କ୍ୱିନ୍ ଯେତେବେଳେ ଆସେ ଝିଅମାନଙ୍କ ଭିତରେ ବହୁତ ସାରା ଆଶା ଆଉ ଆକାଂକ୍ଷା ନେଇକି ଆସେ କି ବହୁତ ଜଣ ଏମିତି ଥାଆନ୍ତି ଯେଉଁମାନେ ପ୍ରିଭିୟସ୍ ଇୟର୍ ଆସିଥାନ୍ତି, ଅଡ଼ିସନ୍ ଦେଇଥାନ୍ତି, ବଟ୍ ଅନଫର୍ଚୁନେଟଲି ସିଲେକ୍ଟ ହେଇପାରିନଥାନ୍ତି। ତ ଅଗେନ୍ ତାଙ୍କ ଭିତରେ ଗୋଟେ ଆଶା ଆସେ କି ନାଇଁ, ଏଇ ବର୍ଷ ଆମେ ଯିବୁ। ସୋ ଅଗେନ୍ ଆସିଯାଇଛି ରଜ କ୍ୱିନ୍ 2024। ଏତିକି ହିଁ କହିବି କି ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ। ଯଦି କ୍ଲିୟର୍ ନ ବି ହେଉଛି, ୱେଟ୍ କରନ୍ତୁ, କାରଣ ଆଗ ବର୍ଷ ବି ନିହାତି ଭାବେ ଆସିବ। ବଟ୍ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ତାଙ୍କୁ କହିବି ଅଲ୍ the best. ନିହାତି ଭାବେ ଆମେମାନେ ଅଛୁ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ। ଆସନ୍ତୁ ଆଉ ରଜ କ୍ୱିନ୍ର ଜର୍ଣ୍ଣିକୁ ଫୁଲି ଏନ୍ଜୟ କରନ୍ତୁ ଆଣ୍ଡ ଯାହା ବି ଆପଣଙ୍କର ସ୍ୱପ୍ନ ଅଛି ତାକୁ ଜି ସାର୍ଥକ ନିହାତି ଭାବେ ପୂରଣ କରିବ।
ମ୍ୟାଡ଼ାମ୍, ଯେଉଁମାନେ କମ୍ପିଟିସନରେ ଭାଗ ନେବେ, ସେ କେଉଁ କେଉଁ ଦିଗ ଉପରେ ବେଶୀ ଫୋକସ୍ କରିକି ଆସିବ?
କେଉଁ କେଉଁ ଦିଗ? ରଜ କ୍ୱିନ୍ ଗୋଟେ ଏମିତି ଶୋ ନୁହଁ ଯେଉଁଟାକି ଗୋଟେ ସିଙ୍ଗଲ ଟ୍ୟାଲେଣ୍ଟକୁ ନେଇକି ଶୋ, ଯେମିତି ଡାନ୍ସ ଶୋ କି ସିଙ୍ଗିଂ ଶୋ। ଏଠି ଗୋଟେ ଝିଅର ସବୁ ଗୁଣ ଦେଖାଯାଏ, ମାନେ ତାକୁ ରୋଷେଇ କରି ମାନେ ଏମିତି ନୁହଁ କି ଆମେ ପ୍ରୋ ହେବା ଦରକାର, ବଟ୍ ଆଜ୍ ଅ ଝିଅ ଆମକୁ ସବୁ ଆସୁଥିବା ଦରକାର। ତ IQ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ଯେମିତି ମୋତେ ଆଉ ଜଣେ ଭାଇ ବି ପଚାରିଲେ କି ଟ୍ରୋଲିଂ ପାଇଁ ବହୁତ ବହୁତ ଝିଅ ଆସୁନାହାନ୍ତି କି ଆମକୁ ଟ୍ରୋଲ୍ କରାଯିବ। ସେମିତି କିଛି ବି ନାହିଁ। ଲୋକ ତ କିଛି ନ କଲେ ବି କହିବେ, ଲୋକ କିଛି କଲେ ବି କହିବେ। ଘରେ ବସିକି ତାଙ୍କ କାମ ସେଇଆ କରିବା ପାଇଁ। ଆପଣ ଏଠିକି ଆସନ୍ତୁ, ଆମେ ଏନ୍ଜୟ କରିବା ରଜ କୁଇନ୍ର ଏଇ ଜର୍ଣ୍ଣିକୁ ଫୁଲ୍ଲି ମିଶିକି ଏନ୍ଜୟ କରିବା। ଆଣ୍ଡ ୟେସ୍, ଗୋଟେ ଜେନେରାଲ ନଲେଜର କଥା, ବାସ୍ ଯେତିକି ନର୍ମାଲ ନଲେଜ ଆମ ଭିତରେ ରହିବା ଦରକାର ଆଜ୍ ଅ ହ୍ୟୁମାନ୍ ବିଙ୍ଗ, ନା କି ଖାଲି ରଜ କ୍ୱିନ୍ ଆସିବା ପାଇଁ। ଗୋଟେ ଝିଅ ହିସାବରେ, ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ଆମେ ନର୍ମାଲ ନଲେଜ ତ ସମସ୍ତଙ୍କ ଥିବା ଦରକାର ହିଁ। ତା ସହିତ ଟିକେ ଡାନ୍ସ, ଟିକେ ଆକ୍ଟିଂ, ଟିକେ ଗୀତ, ଟିକେ ରୋଷେଇ, ଏସବୁ ହିଁ ଥାଏ। ରଜ କ୍ୱିନ୍ର ଫର୍ମାଟ୍ ଅଲରେଡ଼ି ସମସ୍ତେ ଜାଣିଛନ୍ତି। So yes, hope for the best, all the best and welcome to Raja Queen 2024।
କେବେଠୁ ଷ୍ଟାର୍ଟ ହେବ?
ମେ 4 ତାରିଖରୁ ଆସୁଛି ରଜ କ୍ୱିନ୍, ଶନିବାର ଆଉ ରବିବାର ରାତି 9:30ରେ, କେବଳ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଜି ସାର୍ଥକ। ସମସ୍ତଙ୍କୁ ତ ଯେମିତି ସାର୍ କହିଲେ କି ମୁଁ ବି ଦିନେ ରଜ କ୍ୱିନ୍ର କଣ୍ଟେଷ୍ଟେଣ୍ଟ ଥିଲି।
ଆଉ ଏବେ ବହୁତ ଭଲ ରୋଷେଇ କଲେଣି, ଆମେ ଶୁଣିଲୁଣି। ଫାର୍ଷ୍ଟ ଫାର୍ଷ୍ଟ କରିନଥିଲେ।
ସୁଜିତ ଭାଇ ଦେଖିଛନ୍ତି ମୋ ଜର୍ଣ୍ଣି ଆଣ୍ଡ ଶ୍ରୀତମ ସାର୍ ବି ସେତେବେଳେ ଥିଲେ ଆଣ୍ଡ ପୁରା ଜିର ଟିମ୍ ଅଫକୋର୍ସ ଦେଖିଛନ୍ତି ମୋ ଜର୍ଣ୍ଣି କେମିତି ଥିଲା। ବଟ୍ ସତ କଥା କହିବି, ଆଜି ଏଇଠି ଆଜ୍ ଅ ମେଣ୍ଟର ଠିଆ ହେଇକି ବି ମୋ ଭିତରେ ସେତିକି ଏକ୍ସାଇଟମେଣ୍ଟ ଅଛି ଆଣ୍ଡ ଅଫକୋର୍ସ ନର୍ଭସନେସ୍ ବି ଅଛି।
ସେ ପଚାରିଥାନ୍ତି, ନର୍ଭସ୍ ଲାଗୁଛି କି ନାହିଁ?
ଅନେଷ୍ଟଲି ଲାଗୁଛି, କାହିଁକିନା ସେଇ ଷ୍ଟେଜ୍ରେ ମୁଁ ଦିନେ ପରଫର୍ମ କରୁଥିଲି କି ଯାହାବି ମୋତେ ଟାସ୍କ ଦିଆହେଉଥିଲା ମୁଁ ତାକୁ ଫୁଲଫିଲ୍ କରୁଥିଲି ଆଣ୍ଡ ମୁଁ ଜଜମେଣ୍ଟ ନେଉଥିଲି ଜଜ୍ଙ୍କ ପାଖରୁ। ସେଇ ଯେଉଁ ନର୍ଭସନେସ୍, ସେଇ ଯେଉଁ ଏକ୍ସାଇଟମେଣ୍ଟ ଆଜି ମୋ ଭିତରେ ଅଗେନ୍ ଅଛି କି ମୁଁ ଜାଣିନି ମୁଁ ଆଜ୍ ଅ ମେଣ୍ଟର ବସିକି ମାନେ କେମିତି ସେସବୁକୁ ଦେଖିବି ମୁଁ ଜାଣିନି। ମୋତେ ଲାଗୁଥିଲା ମୁଁ ହିଁ ଡେଇଁ ପଡ଼ିବି, ଏମିତି କରନି, ସେମିତି କରନି। ସୋ ୟେସ୍, ଯେମିତିକି ଏଥରର ଆମର ଥିମ୍ ଅଛି କି ଉଡ଼ିଯା ଆକାଶଟା ତୋର, ତ ଏତିକି ହିଁ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ କହିବି କି ଜି ସାର୍ଥକ ଯେମିତି ମୋତେ ଗୋଟେ ପ୍ଲାଟଫର୍ମ ଦେଇଥିଲା 2018ରେ, ଯେଉଁଥିପାଇଁ ମୁଁ ଆଜି ଏଠି ଆସିକି ପହଞ୍ଚି ପାରିଛି। ତ ଆଜି ଆଜ୍ ଅ ମେଣ୍ଟର ସାର୍ ମୋତେ ଚାନ୍ସ ଦେଇଛନ୍ତି, ସେଥିପାଇଁ thank you so much. And ମୁଁ ଟ୍ରାଏ କରିବି ଆଜ୍ ଅ ମେଣ୍ଟର ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ସେତିକି ସପୋର୍ଟ କରିବା ପାଇଁ, ଯେତିକି ବି ମୋର ଲାଇଫ୍ର ଏକ୍ସପିରିଏନ୍ସ ଅଛି ଆଣ୍ଡ ମୋର ଯାହା ବି ରଜ କୁଇନ୍କୁ ନେଇକି ଏକ୍ସପିରିଏନ୍ସ ଅଛି, ମୁଁ ସେୟାର କରିବି ଆଣ୍ଡ ତାଙ୍କୁ ପ୍ରପର୍ ମେଣ୍ଟରିଂ କରିବାକୁ ଟ୍ରାଏ କରିବି। So yes, thank you so much and welcome to Raja Queen 2024. Thank you.
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୁନା ଝିଅ ମାନେ ପ୍ରିୟା। ଏଥର ରଜ କ୍ୱିନ୍ 2024 ଗୋଟେ ନୂଆ ଆକାରରେ, ନୂଆ ଆକାରରେ ତ ନୁହଁ, ପୂର୍ବ ବର୍ଷ ବି ଠିକ୍ ଏଇଆ ହିଁ ଥିଲା, କିନ୍ତୁ ମୋ ପାଇଁ ସବୁଠୁ ଏକ୍ସାଇଟମେଣ୍ଟର କଥା ଏଇଆ କି ମୁଁ ପାର୍ଟିସିପେଣ୍ଟ ହେଇକି ଆସିଥିଲି ଆଉ ଏଥର ମୁଁ ମେଣ୍ଟର ହେଇକି ରହୁଛି। ଆମେ ଚାରିଜଣ ଯେଉଁ ମେଣ୍ଟର ରହୁଛୁ, ଆମ ଟିମ୍ର ଯେଉଁ ପିଲାମାନେ ଥିବେ ସେମାନଙ୍କୁ ଗ୍ରୁମ୍ ଅପ୍ କରିବା ପାଇଁ ନିଶ୍ଚୟ ଟ୍ରାଏ କରିବୁ। ସେମାନେ କେମିତି ସବୁ ରାଉଣ୍ଡରେ ନିଜର ବେଷ୍ଟ ଦେବେ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ। ଆଉ ବାକି ରହିଲା ରଜ କ୍ୱିନ୍ କଥା, ରଜ କ୍ୱିନ୍ ଜି ସାର୍ଥକର ଗୋଟେ ଛୋଟ ପ୍ରୟାସ ଯେ ସବୁ ଝିଅମାନଙ୍କର ସ୍ୱପ୍ନକୁ ସାକାର କରିବା। ଆଉ ମୁଁ ଆଶା କରିବି ଏଠିକି ଯେଉଁମାନେ ବି ଆସିବେ ନିଜର ସ୍ୱପ୍ନ ସାକାର କରିକି ହିଁ ଯିବେ। ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ସମସ୍ତେ ନିଜର ବେଷ୍ଟ ଦିଅନ୍ତୁ, ହାର୍ଡ଼ୱାର୍କ କରନ୍ତୁ। ମେ 4 ତାରିଖରୁ ରଜ କ୍ୱିନ୍ 2024 ଉଡ଼ିଯା ଆକାଶଟା ତୋର ପ୍ରତି ଶନିବାର ରବିବାର ରାତି ଠିକ୍ 9:30ରେ ଦେଖିବାକୁ ଜମାରୁ ବି ଭୁଲିବେନି।